ହେଲେ ମୁଇଁ ଯାଇସି ନା ବୋଲଛେ।
ହେଲେ ଯିବ ନା?
ହଏ।
ହଁ, ଯ ତିନେ ଯ। ଆଗୋ ମମତାର ମା, ମମିର ମା ଗୋ, ଆଗୋ ରୀତାର ମା।
ନା ଗୋ ମାମୁ, ନା ରେ ବାଗଦ୍ରା, ନା ରେ ଗଜା ବେଶ୍ୟା।
ଟ୍ରେନ ଗାଡ଼ିଟା ଆଇଲା ବୋଲୁଥିଲି ମୁଇଁ, ମତେ ଡର ଲାଗି ଯାଉଥିଲା
ମା ଟ୍ରେନ ଗାଡ଼ି ଆଇଲା ବୋଲଛେ ଯେ ମତେ କାଁ ରାଜେ ଡାକୁଥିଲା ବୋଲଛେ।
ଯେ ତୁମେ ଇଆଡ଼େ କାହିଁ ଆଇଥିଲ?
ମା ମୁଇଁ ତ ଶିବ ମନ୍ଦିର ଆଇଥିଲି ଗୋ ପିଲା।
ତୁମେ ଶିବ ମନ୍ଦିର ଆଇଥିଲ?
ହଁ।
ଯଦି ତୁମେ ଶିବ ମନ୍ଦିର ଆଇଥିଲ ତ ମୁଇଁ ଜାନବାର କଥା କେନ୍ତା ନେଇ ଜାଣିନି?
ଯେ ତୁମେ ମନ୍ଦିରର କିଏ ଯେ?
ଇ ମନ୍ଦିରର ମୁଁ ପୂଜାରୀ ଗୋ।
ହଁ। କାଁ କରସ?
ଏ ମା ବେଲପତର ବିଛାସି, ତାର ଉପରେ ଗୋଟେ ପୁଞ୍ଜି ଦି ଦେସି, ତାପରେ ସିନ୍ଦୁର ଡାଲି ଦେସି, ହଲାସି, ଆର୍ ଯେ ତାର ନା ଗାଁ କହିଲେ ପୁତା ପାଣି ଢାଲି ଦେସି।
ବେଲପତ୍ର ବିଛାସ? ଆର୍ କାଣା କରସ? ଆର୍ କାଣା କରସ? ହଁ। ଓ ବେଲେ ତୁମେ ସେ ଘଣ୍ଟି ହଲୋ।
ହଁ, ଘଣ୍ଟି ହଲୋ।
ନା ଗୋ ମାମୁ,
ଏ ମା, ତୋର ନା ଗାଁ ଟିକେ କହ, ଟାଇମ ନିକଟ ହଉଛେ।
ଯେ ମତେ ମୋ ନା ଗାଁ ତୁମେ କାଣା ପାଇଲ?
ହେନେ ସବୁ କଥାବାର୍ତ୍ତା ରହିଲା ପହଲା ପଚରା ବୁଝା ପୁତା।
ସତେ?
ଯେନ୍ ପିଲା ଗୁଡ଼ିକେ ଯେନ୍ ଟୁକେଲ ଗୁଡ଼ିକର ଯେନ୍ ନାଁ କହିଦେଲେ ସୋର ପାଇଥିଲେ କିଏ କାହାକେ ଯଦି ଭଲ ପାଇବା ଖଡ଼ି ପାନି କରାଯାଏସି।
ହଏ। ସତେ?
ହଏ ଗୋ।
ଓ ବେଲେ ତୁମ ନା ଗାଁ କହ ବୋଲଛ।
ହଁ ଗୋ ମା।
ମାମୁ ଗୋ, ହେଲେ ପ୍ରଥମେ ଗୁରୁ ପରିଚୟ, ତାପରେ ନିଜ ପରିଚୟ।
ଓ ହଁ, ତାପରେ ନିଜରଟା କାହିଁ ପାଇବୁ ସତ୍ୟ ଜ୍ଞାନ ବାଲା।
ଗୁରୁ ନ କଲେ ହେ ଅର୍ଜୁନ, ଗୁରୁ ମୁଣ୍ଡେ ଯେ ପାଠ, ଆର୍ ବିନ ପଇସା ତି ବଜାର ଯିବ
କଉଡ଼ ମୁଡ଼ା ହାଟ କୁଲା କୁଲା ମାଡ଼ ଖାଇକରି ଆଇବୁ।
ମାଡ଼ ଖାଇବ। ହାତେ ଟଙ୍କା ନି ଥିବା କି ପଇସା ନି ଥିବା ଗୋ ପିଲା, ଆରେ ବଜାର କେ ଯିବ, ଟମାଟର କେତେ, କୋବି କେତେ, ମାନି ଖାଇବ।
ହଁ ହଁ, ଆର୍ କାଣା କରସନ୍ ଜାଣିଛୁ?
ହଁ।
ଯାହାନେ ପଇସା ନେଇଥିବା ଦୁଇଟା ହାତ ଏନ୍ତା କରିଦେବେ, ତମେ ସବୁ ଲୋକ ଠଟେ ଠଟେ
ହଏ, ଠଟେଇ ହଉଥିବେ। ମାମୁ, ହେଲେ ପ୍ରଥମେ ଗୁରୁ ପରିଚୟ, ତାପରେ ନିଜ ପରିଚୟ।
ଓ ହଁ ହେଇଯାଉ
ମାମୁ, ହେ ଗୁରୁ ମହେଶ୍ୱର, ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ହେ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ହେ ଶମ୍ଭୁନାଥ ବଲି ଗୁରୁ ମୋହର, ଶମ୍ଭୁନାଥ ବଲି ଗୁରୁ ମୋହର।
ଲାଗଡ ୟା ବା।
ହେ ଶମ୍ଭୁନାଥ ବଲି ଗୁରୁ ମୋହର, ଟୁପା ଉଢ଼ା ତାଙ୍କର ଘର। ମାମୁ ଗୋ, ଏଟା ହচ্ছে ଦଣ୍ଡ।
ଓ ହଁ ମା, କାଁ ବୋଲସନ୍ ଲୋକ କରି ଜାଣିଲା ଡ ଭଁର।
হ্যাঁ, ନାଇଁ ଜାଣିଲେ?
ଆଜି ଇନେକେ ଆସିଛୁନ୍ ଯେତେବେଲକେ ଆମର ଇନେ ରାମଲୀଳା ହଉଛେ, ହେଲେ ଡଁଡ଼ କରି କରି ଯିମା ଯାହା ଜାନିଥିମା।
ହଁ ଗୋ ମାମୁ, ହଉଛି। ଆରେ ଭଣ କଲେ ନି ଚଲେ।
ଇଟା ପରୀକ୍ଷା ଦେଇ ଆସିଛୁ, ଇନେ ଫେଲ୍ କର୍ମା କି ପାସ୍ କର୍ମା ଯେ ପହଲା ହେଲା ଟାଇମଟା ନିକଟ ହେଇଗଲାନ ଯେ ଅଧା କଟି ଯାଉଛି।
ତାପରେ ଯଦି ପାସ୍ ହେଲା ବେଲେ ଗୋ ପିଲା, ଇ ହାଇ ସ୍କୁଲ ରେଖା ତୁମ ନାଁ ଗା ଚଢ଼ବା।
ଫିର୍ ନା ଲେଖାମା।
ମାମୁ ଗୋ, ହେ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
କ୍ୟା ବା
ହେ ଶମ୍ଭୁନାଥ ବଲି ଗୁରୁ ମୋହର,
କ୍ୟା ବା।
ହେ ଶମ୍ଭୁନାଥ ବଲି ଗୁରୁ ମୋହର, ଟୁପା ଉଢ଼ା ତାଙ୍କର ଘର। ମାମୁ ଗୋ, ଆଗ ପହଞ୍ଚାନି ପଡ଼ା ଗୋ, ଥାନା ସିନ୍ଧେକେଲା।
ଓ
ଆଗ ପହଞ୍ଚାନି ପଡ଼ା ମା, ଥାନା ସିନ୍ଧେକେଲା। ସୁଜ୍ଞନର ଗୁରୁ ତ ଜିଲ୍ଲା ଅଟେ ବଲାଙ୍ଗୀର। ମାମୁ ଗୋ, ହେ ଗୁରୁ ପରିଚୟ ତ ଗଲା, ଆସିଗଲା ଆସିଗଲା ନିଜରଟା।
ନିଜରଟା ନିଜରଟା ଇହାଦି
ହେଲେ କେନ୍ ଗାନୁ ଆସିଲା, କେନ୍ ଗାନୁ ନାଇଁ, ତାର ନା ନାଇଁ କି ଗାଁ ନାଇଁ ଗୋ ପିଲା, ଆର ପୁଦୁକ ପୁଦୁକ ମାଖଡ଼ ବାଗ ଡେଗେ ଦେଲା, ପଲେଇଗଲା ବୋଲବେ ବୋଲବେ।
କାଣା ସୋର ପାଇନୁ ବୋଲବେ ହେଇଯାଉ।
ମାମୁ ଗୋ, ହେଲେ ନିଜର ନାଁ ଗାଁ କହେମା।
ଓ ହଁ
ହେ ଶୁନ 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 ଗୋ ମାମୁ, ନା ଗାଁ ମୋର କେତେ ପଚାରୁ, ହେ କହି ଦେଉଛେ ନା ଗୋ ମୋର ମୋର ମୋର।
ଆଚ୍ଛା, ଛାଡ଼ ଗୁଲା ଗୁଲା।
ହେଟା କରୁଛନ୍ କି କାଣା କରୁଛନ୍ ଗୋ? ହଁ, ହେଟା ନ ମାମୁ ଗୋ, ହେ ଶୁନ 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 ଗୋ ମାମୁ, ନା ଗାଁ ମୋର କେତେ ପଚାରୁ, ହେ କହି ଦେଉଛେ ନା ଗୋ ମୋର ମୋର ମଣି ବଲି କରି ନାଟା ମୋର ଗୋ ମାମୁଁ ସିନାଙ୍ଗରେ ଘର। ନୀଲମଣି ବଲି କରି ନାଟା ମୋର ଗୋ ମାମୁଁ ସିନାଙ୍ଗରେ ଘର। ନା ଗୋ ମାମୁଁ।
ଓ
ହେ ବସିରପୁର ଗୋ ମାମୁଁ ଫାଣ୍ଡି ମୋର ପଲମ। ହେ ଜିଲ୍ଲା କଳାହାଣ୍ଡି ଥାନା କେସିଙ୍ଗା ଜାଣ। ବସିରପୁର ଗୋ ମାମୁଁ ଫାଣ୍ଡି ମୋର ପଲମ। ହେ ଜିଲ୍ଲା କଳାହାଣ୍ଡି ଥାନା କେସିଙ୍ଗା ଜାଣ। ହେ କହି ଦେଉଛେ ନା ଗୋ ମୋର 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 ମାମୁଁ ଗୋ।
ହଁ ମା।
ଏ ନୀଲମଣି ବଲି କରି ନାଟା ମୋର ଗୋ ମାମୁଁ ସିନାଙ୍ଗରେ ଘର। ହେ ନୀଲମଣି ବଲି କରି ନାଟା ମୋର ଗୋ ମାମୁଁ ସିନାଙ୍ଗରେ ଘର।
ଏ ହେ ଦେବ ଦହନା ଦହନା ନାନୀ, ଦେବ ଦହନା ଦହନା,
ହଏ ହଏ, କାଁ ବୋଲିଛ?
ଦେବ ଦହନା ଦହନା ନାନୀ, ଦେବ ଦହନା ଦହନା।
ସତେ ତ?
ଇ ଚାର ଭଟାକେ ନାଚି ଆସମୁ ବୋଲେ ଗୋ ବାଣୀ ନନି, ତୁମେ କେବୁ ରଖିଥିଲ ବାଇନା?
ହୁଁ। ମା ହେଲା ନ 3 ଦିନ ଗୋ ପିଲା।
3 ଦିନ ହେତିର୍ ଲାଗି ଏତିକି ଟାଇମ୍ ହେଲା।
ହଏ। ସତେ।
ଏ ଅଷାଢ଼ ମାସର ହଳଦୀ ତା ଲାଗି ଯାଉ ଜଲ୍ଦି, ଅଷାଢ଼ ମାସର ନି ଫୁଲ ନି ତା ଲାଗି ଯାଉ ବିଲକୁଲ।
ସତେ ତ? ହେନ୍ତା ବୋଲ।
ବଦିଆ ଗଞ୍ଜା ଝୋଲ ଗନାନି ନିଥରି ପଡୁଛେ ଝୋଲ।
ନା ଗୋ, ମୁଇଁ ହେଲେ କାଁ ବୁହାର ଯିଆ ଉଧାର ଖାଇମି?
ଓ ଏଇଟା ବଜଉଛେ ଖୁସମଲିଆ ବନବାସ ଛତ୍ରିଆ ଡର ଢୋଲ।
ନା ଗୋ ମାମୁ, ମୁଇଁ ହେଲେ କାଁ ବୁହାର ଜି ଉଧାର ଖାଇମି କାଁ?
ଦେ ମା, ରାଗେ ରାଗେ ଦେ, ହଁ ଦେ, ରାଗେ ରାଗେ ଛାଡ଼।
ମା ମୁଇଁ ରାଗେ ରାଗେ ଦେମି। ମାମୁ ଗୋ, ଏ ପ୍ରତ ପଟା କୁର୍ଲୁ ଭଟା ଗୋ ମାମୁ କାଁସ ବନ୍ଦର କଇଁ।
ଓ ହଏ ହଏ
ନା ଗୋ ମାମୁ, ଏ ପ୍ରତ ପଟା କୁର୍ଲୁ ଭଟା ଗୋ ମାମୁ କାଁସ ବନ୍ଦର କଇଁ।
ଆଲୋ ଆଲୋ।
ହେ ତେତେଲ ଚିଟକା ଚିଟକି ଦେମି ଗୋ ମାମୁ ସିନା ଗାଁର ହେନ୍ତା ଟୁକେଲ ମୁଇଁ, ହେନ୍ତା ବାଇରି ମୁଇଁ, ଷ୍ଟେସନ ବାଇରି ମୁଇଁ।
ଏ ତୁମେ ସେ ବାଇ,
କଣ
ତୁମେ କାଁ ବାଇରି?
ଷ୍ଟେସନ ବାଇରି।
ମୁଇଁ ବୈରା ହେଇକରି ସବୁ ପୁରା ଛଡ଼ଉଛେ ନାଇଁ ଦେଖବା, ବାଇରି ମନକେ ବୈରା ହେଇକରି ଛଡ଼ଉଛେ।
ତୁମେ ବାହାଲ ବୋରା। ସତେ। ନା ଗୋ ମାମୁ, ଯେ ମୋର୍ ନା ଗାଁ ଗୁରୁ ପରିଚୟ ଯେନ୍ଟା ପଚରିଥିଲ ହେଲା କାଁ ବୋଲଛେ?
ବଢିଆ କହୁଛୁ ପୁତା।
ହଁ।
ନୀଲ ବୋଲିକରି ଯେନ୍ ତୁମର ନାଁ ଅଛି, ଶିଲାଙ୍ଗର ଯେନ୍ ଦିଛ ମୋର୍ ମା ବାପା ବୋଲୁଛ, ତୁମର ବାପା ମା ଯେନ୍ ଛାତରେ ନେଇ ବନେଇଛନ୍,
ହଁ। ହଁ। হয় ତ।
ହେ ଛାତ ଉପରେ ରଖିଦେଇଥିବ ସିନାଙ୍ଗରେ।
ବୋଲେ ହେଟା ନି ଚଲେ।
ଇ ଶୋଭାକେ ପୁରୁଷ ପିଲା କାଁ ହେଲା ଯେ ନେନେ ହେଇକରି ନେକେ ଆସିଛୁ, ଶାଢ଼ୀ ପିନ୍ଧି କରି ଇ ଇ ଇ ନା କହ।
ଓ ବେଲେ ଓ ବେଲେ ଦିନ ବେଲିଆ ଯେ ବୁଟ ପ୍ୟାଣ୍ଟ ସାର୍ଟ ଚଷମା ପିନ୍ଧି କରି ଆସିଲ, ତୋତେ ଟିକେ ଲାଜ ଲାଗବାର କଥା। ବାଘ ଧରା ହଁ।
କାଁ ହେଲା ଯେ?
ନିହେଲାଟା ମାନେ କାଁ ଯେ କରସ?
ବୋଇଲେ ମୁଇଁ ନି ହେଲାଟା କହୁଛେଁ।
ଆର୍ କେ ମାମୁ ଗୋ, ଦିନ ବେଲିଆ ଯେ ବୁଟ ପ୍ୟାଣ୍ଟ ସାର୍ଟ ଚଟମା ପିନ୍ଧିକରି ଆସିଲ, ଇ ରାତ ବେଲିଆ କେନ୍ତା କରି ନିନି ହେଇଛ?
ଇସ୍, ନି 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 ହେଇଗଲୁ।
ଇ କଥା କହ ବୋଲଛ।
ହଁ।
ମାମୁ ଗୋ, ମୋର ନାଁ ହଉଛେ ବାଣ୍ଡି।
ଆର୍ ବି କାଣା କହେସ?
ବାଣ୍ଡି,
ବା।
ଅଡ଼ଦଣ୍ଡ ଡି ବାଣ୍ଡି।
ହେନ୍ତା ନେଇ ଚଲେ।
କାଣା ସେ ଚଲବା?
ଗୁଟେ ପାରା ଗାର ଘିଚି ଦେଲେ ନାଇଁ ହରେ, ଗୋଲ କରିଦେଲେ।
କେନ୍ତା ସେ?
ଗୁଟେ ଗୁଟେ କରି କହିବୁ।
ମାମୁ ବୋଲେ ଗୋଟେ ଗୋଟେ କରି କହିବାର ପଡ଼ବା।
ଓ। ହଁ, ଗୁଟେ ଗୁଟେ କହ, ମୋର ମନକେ ଯିବା, ନାଲେ ନାଇଁ ଛାଡ଼।
ମାମୁ ଗୋ,
ଓ।
ହେଲେ ଜଞ୍ଜାଲମ ଜାଲରୂପଣମ କାଲରୂପଣମ ଧୀବରା ସଂସାର ସାରୂପଣମ ଗୋ ମାମୁ।
ଧୀବରା। ମୀନରୁ କେନ ମାନବା।
ମାନବା। ତୁମର ବି ମା ବସିଛନ୍ କି ମୋର ବି ମା?
ହଁ। ସମସ୍ତଙ୍କର ମା।
ତୁମର ବି ବାପା?
ସମସ୍ତଙ୍କର ବାପା।
ବାପା।
ସମସ୍ତଙ୍କର ଭାଇ।
ସମସ୍ତଙ୍କର ଭାଇ।
ସମସ୍ତଙ୍କର ବୋହୂ।
ସମସ୍ତଙ୍କର।
ସମସ୍ତଙ୍କର ବୁହେନ, ସମସ୍ତଙ୍କୁ ସବେ ଗୋଟେ ପ୍ୟାର କରସନ୍।
ମାମୁ ଗୋ, ହେଲେ ଇ ଆଡ଼େ ନାଇଁ କି ସେ ଆଡ଼େ ନାଇଁ ଯାଇକରି ସିଧା ସିଧା ଯିବାର ପଡ଼ବା।
ଓ। ହଁ। ଦି ଯେନ୍ତା ଯିବୁ ମୁଇଁ ସେନ୍ତା ଚାଲମି ପୁତା।
ମାମୁ ଗୋ,
ଓ, ଏଇଟା ବନବାସ ଢୋଲିଆ, ଇଆଡ଼େ ସାଡ଼େ ନେଇ ହୋଏ।
ହେଲେ ମୋର ନା ବାଣ୍ଡି ବୋଲି କରି ଶୁଣବ।
ହଁ।
ଇମା ରସିଆ ପିଲା ମାରିଦେଲା
କିଏ ରେ?
ସେ ଆଜ୍ଞା ମାନେ ମୋହ ଚିଙ୍ଗିରି ଗିରି ଗିରି ବୋଲିଥିଲେ।
ହେନ୍ତା ବୋଲିଥିଲେ।
ହେଲେ ଆମେ ଡାଇରେକ୍ଟ ନେଇ ଯିବ ପିଲା, ଆମଟା ଇନଡାଇରେକ୍ଟ ଯିବା।
ବୋଲେ ଲାଗିକରି ଯିବା।
ଇମା ରସିଆ ପିଲା ମାରିଦେଲା
ଏ।
ଇମା ରସିଆ ପିଲା ଗୋ ମାରିଦେଲାନ ଆକେ ଠାରି ଠାରି ଦେଖ। ଇମା ରସିଆ ପିଲା ଗୋ ମାରିଦେଲାନ ଆକେ ଠାରି ଠାରି ଦେଖ ତ ମତେ ଆକେ ଠାରି ଠାରି। ଏ ହଁ ବଏଲେ ମଲି ମା, ନାଇଁ ବଏଲେ ବିମଲି। ହଁ ବଏଲେ ମଲି ଗୋ, ନାଇଁ ବଏଲେ ବିମଲି। ହେ ପିଲାର ମନ ଛନ ଛନ କେତେ ଉଛନ ମତେ ଦେଖ ତ ମତେ ଦେଖି କରି। ହେ ବୁଢ଼ାର ମନ ଛନ ଛନ କେତେ ଉଛନ, ହେ ବୁଢ଼ାର ମନ ଛନ ଛନ, ଇ ବୁଢ଼ାର ମନ ଛନ ଛନ କେତେ ଉଛନ ମତେ ଦେଖି କରି।
ତାକନେ ତୁମର ମନ ରହିଗଲା। ଭଲଟା ଗୋଟେ ପାଇଛୁ ପୁତା।
ମା, ତୁମେ କାଇଁ କିନ୍ଦ୍ରି ମଲକି କୁରାଉଛ? ତୁମେ କେନ୍ ବାହାର ତରା ତରା ବୁଲୁଥିବ, ମୁଇଁ ଦେଖା ପାଇମି କଣ? ହେ ପିଲାର ମନ ଛନ ଛନ କେତେ ଉଛନ ମତେ ଦେଖି କରି। ହେ ପିଲାର ମନ ଛନ ଛନ କେତେ ଉଛନ ମତେ ଦେଖ ତ ମତେ ଦେଖି ଦେଖି। ମାମୁ ଗୋ, ଯେ ମୋର୍ ନା ଗାଁ ଯେନ୍ଟା ପଚରେଇଥିଲ ବାଣ୍ଡି ବୋଲି କରି, ଯେ ହେଲା କାଁ ବୋଲଛେ?
ଓ। ହଁ ହଁ ହଁ। ବଢିଆ କହିଲୁ ପୁତା।
ହଁ,
କାଲକେ ଚଉଲ ଦନେ ଦନେ ଦିଅ, ଇ ମାକେ ରାନ୍ଧି ଖାବା, ଅଙ୍ଗନବାଡ଼ି ଆର୍ ଯିବା ବୋଲମି।
ମୋର୍ ନେ ହେନ୍ତା ନି ଚଲେ ଗୋ ପିଲା।
କାଁ ହେଲା ଯେ?
ଯେନ୍ତା କି ଲୋକ ଭାବୁଥିବେ ଆର୍ ଟିକେ ହେତା ବୋଲେ ଭଲ ଲାଗତା, ହେନ୍ତା ଯାଏସି ଆର୍ ମୋରଟା ଫୁଲ ନେଇ ଯାଏ।
ହୁଁ। ହଁ। ବେଶ। ହଁ ମା।
ମାମୁ ଗୋ, ବେଲେ ବାଣ୍ଡି ଯେ ବାଣ୍ଡି ବୋଲିକରି କହିଲେ ନି ହୁଏ, ବାଣ୍ଡି ବୋଲିକରି ବୁଝେଇ ଦେଲେ ହେବା ବୋଲଛେ।
ହଁ।
ମାମୁଁ, ଏ ବର ବରୁଣ ବରି ଥିଲେ ଜାଣ ଗୋ, ବରି ଥିଲେ ଜାଣ। ମାମୁଁ, ଏ ବର ବରୁଣ ବରି ଥିଲେ ଜାଣ ମା, ବରି ଥିଲେ ଜାଣ। ହେ ତୁମେ ବନ ଗଲ ମତେ କାନେ ନେଲ, ହେ ତୁମେ ବନ ଗଲ ମା ମତେ କାଏଁ ନେଇ ନେଲ। ମୁଇଁ ତ ସୀତା ଯୋଗୀ ଥିଲି ମା ଅଶୋକ ବନ, ବାଣ୍ଡି ବଲି ଗୋ ମୋର ଅଟେ ପ୍ରମାଣ, ମା ଅଟେ ପ୍ରମାଣ। ମାମୁ ଗୋ, ହେଲେ ବା ବଲି ଗଲା, ଆସିଗଲା ଅଣଦଣ୍ଡ ଡି ବାଣ୍ଡି।
ହଁ।
ମାମୁ, ଏ ଡିରେ ଡିଙ୍ଗର ନ ଭାବ ମନର, ମା ନ ଭାବ ମନର। ଡିରେ ଡିଙ୍ଗର ନ ଭାବ ମନର ଗୋ, ନ ଭାବ ମନର। ତୁମେ ବନ ଗଲ ମତେ କାଲେ ନେଲ, ତୁମେ ବନ ଗଲ ମା ମତେ କାଏଁ ନେଇ ନେଲ। ମାମୁ, ଇଟା ସେ ସମ୍ବଲପୁରୀ ଡନ୍ ନିସି।
नहीं से।
ହଁ।
नहीं।
ଆର୍ ସମ୍ବଲପୁରୀ ଗାଇ କରି ପଇସା ଉଡି ନେଇ ବୋଲବାର ସିଷ୍ଟମ ବି ନିସି।
नहीं, ଯାହା ଯିମା ଧାରାରେ ଯିମା।
ଜିମା।
ହଁ।
ମାମୁ, ମୁଇଁ ତ ସୀତା ଯୁଗି ଥିଲି ଗୋ ଅଶୋକ ବନ, ବାଣ୍ଡି ବଲି ଗୋ ମୋର ଅଟେ ପ୍ରମାଣ, ମା ଅଟେ ପ୍ରମାଣ ଗୋ। ନା ଗୋ ମାମୁ, ଯେ ବାଣ୍ଡି ବଲି ତ ଦୁଇଟା ହେଲା।
ହଁ।
ଆର୍ କାଣା ଅଛି?
ଚାରି ଯୁଗ ତୋର ମା ବୁଆ ନା ସବୁ ଆଜି ଉକଲା ବୁଆର ଯିବୁ।
ମା ଗୋ, ତୁମେ କାଁ ବୋଇଲ?
ସାତ ଖୋଲି ଭାତ ଖାଇଲୁ।
ଯେ ତୁମେ କାଁ ବୋଇଲ କହ ତ?
କାଁ ବୋଇନି?
ମା ଭାତ ଖୁଆନି ଅଛେ ରେ, ଆସ ଭାତ ଭୁତା ଖାଇବାର ଯିବ ବୋଇଲ।
হয় ଯେ ଭାତ ତ ଖାଇଲୁ।
ହଏ।
ତରକାରୀ ଖାଇଲୁ।
ହଏ।
ଆଇସ୍ ଖାଇଲୁ।
ହଁ।
ଡାଲ ଖାଇଲୁ।
ହଏ।
ମାଂସ ଖାଇଲୁ।
ହୁଁ।
ଆର୍ ସେ ଲମ୍ହାଟା ବି ଖାଇଲୁ, ସେ ଗୋଲଟା ବି ଖାଇଲୁ।
ମାଲ। ହଏ।
ହେଟା କାହିଁ ଗଲା?
ବୋଲେ ସବୁ କହିବାର ପଡ଼ବା।
ଖାଲି ଭାତ ଖାଇବା ବୋଲଥିଲ, ଆର୍ ଏତିକି ସାମାନ କାଁ କରିଦଉଛ ନାଇଁ ବୋଲଥି ତୁ?
ନା ଗୋ ମାମୁ, ବେଲେ ସତ୍ୟ ତ୍ରେତୟା ଦ୍ୱାପର କଲି, ଏ ତ ରହିଛି ବ୍ରତ ଢଲି।
ଓ। ହଁ। ବେଶ।
ଯୁଗକୁ ଯୁଗ ଏଇ ମତ ସୁପଣ୍ଡିତ।
ତାହା ଜାଣନ୍ତି ବେଶ ବେଶ।
ହସି କହନ୍ତି ଚକ୍ରପାଣି ଗୋ ପିଲା ଆଡ଼େ ଆଡ଼େ।
ହାତୀ ଯାଉଛେ। ହଁ।
ହଁ, ଏଇଟା କହିବାର ପଡ଼ବା। ମାମୁଁ ଗୋ, ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନଂ ଡିପି ଡିପି ଡିଡିମ୍ବ ବାଦ୍ୟମ କୁକୁମମ ପର ଘଟେ। ମାମୁଁ, ବୋଲେ କାଣା ବୁଝାଲା ଜାଣିଛ? ଭଗବାନ କାଁ ବୋଲଛନ୍? ଯେତେ ଆମର କଲିଯୁଗର, ଆମର ଯେତେ କଲିଯୁଗର ମଣିଷମାନକେ କାଁ ବୋଲଛନ୍? ଏ ରହ ରହ ବୋଲଛନ୍। ଇ ଘଟ ଚାଲୁଛେ ବୋଲିକରି କେତେ ଦିନ ଅଛ? ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନ, ଘଟ ଚାଲୁଛେ ବୋଲି ଅଛ। ଡିମ୍ପି ଡିମ୍ପି ଡିଡିମ୍ବ ବାଦ୍ୟମ, ଯଦି ଘଟ ଛାଡ଼ିଗଲା ଡିମ୍ ଡାମ୍ ଡିମ୍ ଡାମ୍ ଲିସାନ ବଜେଇ କରି ନେବେ। ତାପରେ କୁକୁମମ ପର ଘଟେ ଲିସାନ ବଜେଇ କରି ନେବେ ଗୋ ପିଲା, আসবে ଯେତେ ସମୟରେ ଦଶା ହେବା କି 3 ଦିନିଆ ହେବା। କୁକୁମମ ପର ଘଟେ କୁକୁର ଖାଇବା, ମାଖର ଖାଇବା, ସମସ୍ତେ ଖାଇବେ, ପର ଲୋକ ବି ଖାଇବେ। ମାମୁଁ ଗୋ, ସେଟା କହିଲା ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନ ଡିପି ଡିପି ଡିଡିମ୍ବ ବାଦ୍ୟମ କୁକୁମମ ପର ଘଟେ। ମାମୁଁ, ହେଲେ ଏଇ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥା କହେମା।
କହିଦେ ମା, କହିଦେ।
ହଁ, ହେ ତୁମରଟାକେ ଧର। ହେ ଶ୍ରୀ ସତ୍ୟ ଯୁଗରେ ଭଦ୍ରିକା ନଗରେ ଗୋ, ଭଦ୍ରିକା ନଗରେ, ଶ୍ରୀ ସତ୍ୟ ଯୁଗରେ ଭଦ୍ରିକା ନଗରେ ମା, ଭଦ୍ରିକା ନଗରେ ମୋର ତ କୁନ୍ତୁଲା ବୋଲି ସତେ ନାମ ରହିଛି। ଶୁଣ ମାମୁଁ ଗୋ ମୋର ଗୃହର ପ୍ରୀତି ମା।
ଗାଁ ଲୋକ କହିଥିଲେ ବୋଲି କହୁଛୁ ଗୋ ପିଲା, ନେଲେ ଦୁଇ ପଦ ସମ୍ବଲପୁରୀ ଗାଇକରି ପଲାବାର କଥା। ହେଁ ବୋଲେ ଶ୍ରୀ ସତ୍ୟ ଯୁଗରେ ମୋର୍ ନାଁ ହେଲା କୁନ୍ତୁଲା, ତମର ପିତା ମାତା କିଏ?
ତୋର ପିତା ମାତା ସେମାନଙ୍କର ନାଁ ବି କହିବ।
ସତେ?
ହଁ।
ମାମୁଁ, ହେ ମାତା ମୋର ପଦ୍ମିନୀ, ପିତା ମୋର ବଲ୍ଲଭ ଗୋ, ପିତା ମୋର ବଲ୍ଲଭ।
ଓ।
ମାତା ମୋର ପଦ୍ମିନୀ, ପିତା ମୋର ବଲ୍ଲଭ, ମା ପିତା ମୋର ବଲ୍ଲଭ। ମାମୁଁ ଗୋ, ମୋର ତ ପତି ସେବା କରି ମା ଦିନ ଯାଉଛି। ଶୁଣ ମାମୁଁ ଗୋ, ମୋର ଜନ୍ମର ରୀତି ମା। ମାମୁଁ ଗୋ, ବୋଲେ ଶ୍ରୀ ସତ୍ୟ ଗଲା, ଆସିଗଲା ତ୍ରେତୟା।
ହଁ। ତ୍ରେତୟା।
ହଁ।
ହଁ।
ହେ ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ଲଙ୍କାପୁରେ ମା, ସ୍ୱର୍ଣ୍ଣ ଲଙ୍କାପୁରେ। ହାତୀ କଣା ବେଟୁଛୁ ଜିନିଷ ନାଇଁ ଗୋ, ତୋର ଅରାପଟି ସବୁ ଉର୍ଲି ହେଇଯିବା, ତୋରଟା ଗଦେଇ ହେଇଯିବା ଜାଣିଛୁ। ମାମୁଁ, ଟାଇମ୍ ହେଲାନ ଦୁସରା ବରି କରି ନହେଲେ ଗଦେଇ ହେଇଯାଏ ତା ସବୁ। ମାମୁଁ ଗୋ, ହେ ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ଲଙ୍କାପୁରେ ମା, ସ୍ୱର୍ଣ୍ଣ ଲଙ୍କାପୁରେ। ମତ ତ୍ରିଜଟା ବୋଲି ସତେ ନାମ ରହିଛି ମା। ଶୁଣ ମାମୁଁ ଗୋ, ମୋର ଜନ୍ମର ରୀତି ମା। ମାମୁଁ ଗୋ, ତ୍ରେତୟା ଯୁଗରେ ଯେତେବେଳେ ମୋର ନାଁ ହେଲା ତ୍ରିଜଟା, ତମର ପିତା ମାତା କିଏ?
ସେମାନଙ୍କର ନାଁ ବି କହିବାକୁ ପଡବା।
ସତେ ଗୋ ମାମୁଁ? ମାମୁଁ, ସବୁ କହିଲେ ଯାଉର।
ଓ। ସବୁ କହିଲେ ଯା ଭଲ ଲାଗବା ପୁତା।
ମାମୁଁ, ଏ ମାତା ମୋର ସରମା, ପିତା ବିଭୀଷଣ ଗୋ, ପିତା ବିଭୀଷଣ।
ଓ।
ମାତା ମୋର ସରମା, ପିତା ବିଭୀଷଣ ଗୋ, ପିତା ବିଭୀଷଣ। ମୋର ତ ସୀତା ସେବା କରି ଗୋ ଦିନ ଯାଉଛି। ମତ ସୀତା ସେବା କରି ମା ଦିନ ସରୁଛି। ଶୁଣ ମାମୁଁ ଗୋ, ମୋର ପୂର୍ବର ରୀତି ମା। ଶ୍ରୀ ସତ୍ୟ ତ୍ରେତୟା ଗଲା, ଆସିଗଲା ଦ୍ୱାପର।
ଦ୍ୱାପର।
ହଁ।
ହଁ ମା।
ମାମୁଁ ଗୋ, ଏ ଦ୍ୱାପର ଯୁଗରେ ଏ ଗୋପ ନଗରେ ଗୋ, ଏ ଗୋପ ନଗରେ।
ଓ। ଏ ଗୋପ ନଗରେ।
ଦ୍ୱାପର ଯୁଗରେ ଏ ଗୋପ ନଗରେ ମା, ଏ ଗୋପ ନଗରେ। ମୋ ନାଁ କାଣା ଥିଲା ଜାଣିଛୁ?
କାଣା ଥିଲା?
ମୋର ତ କୁଟିଲା ବୋଲି ସତେ ନାମ ରହିଛି। ଶୁଣ ମାମୁଁ ଗୋ, ମୋର ଜନ୍ମର ରୀତି ମା। ବୋଲେ ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର।
ହଁ।
ଦ୍ୱାପର ଯୁଗେ ମୋର୍ ନାଁ ହେଲା କୁଟିଲା।
আর তোমার ମା ବାପାর ନା?
ବୋଲେ ମୋର ମା ବାପାର ନାଁ କାଣା ଥିଲା ବୋଲଛ?
হয়।
ମାମୁଁ ଗୋ, ସକାଳେ ଦେବ 1500।
ଓ। ହଁ।
ହଁ।
আর ଯେନ୍ଟା କଣା ଭଙ୍ଗା ଥିଲା ଥୁକ ଦିଦି ଗଣବାଟା ନିକଲା ବଲବାର ଦେବୁ ଯେ ମ୍ୟାନେଜର କେ।
ସକାଳେ 1500 ଦେବ କି ନାଇଁ ଦେବ ନିହେଲାଟା ପଚରି ଆଣୁଛ।
ଭଲ ବତଉଛୁ ମା।
ତୋର ମା କିଏ, ତୋର ବୁଆ କିଏ, ତୁଇ କେନୁ ଜନ୍ମ ହେଲୁ, କାଁଟା କଲୁ? ହଁ।
ବୋଲେ ଖାଲି ପଇସା ଉଲେ ହେଇକରି ଗଲେ ଭଲ ଲାଗ୍ବା କାଁ?
କାଣା ସେ ବୋଲଛ?
ସବୁ ଆଜି କହି କହି ଯିବୁ ବୋଲେ ସବୁ ଭଲ ଲାଗ୍ବା, ଭଲ ବାଣୀଟେ ଆଇଥିଲା ବୋଲବା।
ଆଜିକାଲି ହେ ପଇସା ଉଲାବାଟାକେ ଭଲ ବୋଲଛନ୍, ଆରେ ହେନ୍ତାଟାକେ ଭଲ ନି ବୋଲବା।
ସତ୍ କଥା। ଆର୍ ଗୋଟେ କଥା, ସମ୍ବଲପୁରୀ କେ ଟୁଆଁଟେ ଆର୍ ଶାସ୍ତ୍ର ପୁରାଣ କେ ଠେଙ୍ଗାଟେ ବୋଲୁଛନ୍, ହେଟା ବି ଚଲୁଛେ ଯୁଗ।
ହେଁ, ଠେଙ୍ଗାଟେ ମାମୁଁ ଗୋ, ବୋଲେ ସତ୍ୟ ତ୍ରେତା ଦ୍ୱାପର ଯୁଗେ ତୁମର ନାଁ ହେଲା କୁଟିଲା, ତୁମର ପିତା ମାତା କିଏ ବୋଲଛ ମାମୁଁ?
ଓ ହଁ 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 ହଁ, ଯଦି ପିତା ମାତା ନା ନାଇଁ କହିବୁ ବୋଲେ ତୋର ମା ବୁଆ ନା ହେଲେ କହ।
ସତେ ମାମୁଁ ଗୋ, ଏ ମାତା ମୋର ଜଟିଲା, ପିତା ଯେ ସୁସେଣ ଗୋ, ପିତା ଭଦ୍ରସେନ।
ହଁ ହଁ ଓ
ମାମୁଁ, ମୋର ବାପାର ନାଁ ହେଲା ସୁସେଣ ବି ବୋଲସନ୍ ଆର୍ ଭଦ୍ରସେନ ବି ବୋଲସନ୍।
ହଁ ହେ, ଭଦ୍ରସେନ ବି ବୋଲସନ୍। ଆଚ୍ଛା, ଦୁଇଟା ନା କେନ୍ଟା କେନ୍ତା କର ହେଲା ଏଇଟା?
ହଏ, ବୋଲେ ତାଙ୍କର ଡାକବାର ନାଁ ହେଲା ଭଦ୍ର, ତାଙ୍କର ଡାକବାର ନାଁ ହେଲା ସୁସେଣ ଗୋ ମାମୁଁ, ଆର୍ ତାଙ୍କର ଅରିଜିନାଲ ନାଁ ହେଲା ଭଦ୍ରସେନ।
ହଁ ହଁ, ସାବାସ ରେ ମୋର କୁଟୁମ।
ମାମୁଁ ଗୋ,
ଓ
ମାତା ମୋର ଜଟିଲା, ପିତା ଯେ ସୁସେଣ ଗୋ, ପିତା ଭଦ୍ରସେନ।
ଏହେ
ମୋର ତ ରାଧା ସେବା କରି ମା ଦିନ ଯାଉଛି। ସତ୍ କଥା କି ମିଛ କଥା ଗୋ କହେବ? ନାଇଁ କହେବ ସକାଳେ କାଣା ବସନ ବାସି ଖୁରେ ନେଇ ଦିଏ ନା ଗୋ ମାମୁଁ। ମୋର ତ ସୀତା ସେବା କରି ମା ଦିନ ଯାଉଛି, ମୋର ତ ରାଧା ସେବା କରି ଗୋ ଦିନ ସରୁଛି।
ରାଜା।
ଶୁଣ ମାମୁଁ ଗୋ ମୋର ପୃଭର ରୀତି ମା। ନା ଗୋ ମାମୁଁ, ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର ଗଲା, ଆସିଗଲା ଆସିଗଲା କଲି, ଆରୁ ତମକୁ ଢୁଲିଆ ପାଲିଆକେ ଦେମା ବଲି।
ହଁ, କଲି। ହଁ, ସମକୁ ତୋର ହେ ମଙ୍ଗଳା ଗୁଡ଼ି ନେ ଦେବୁ, ହେ ମଙ୍ଗଳା ଗୁଡ଼ିରେ।
ହଏ, କେନ ନା ଗୋ, ଆଜକାଲ ନି ଖାଏନ ବୋଲସି ହେ ମଙ୍ଗଳା ଗୁଡ଼ି।
କିଏ କହିଲା ଭୋଗ ଭୋଗ ଖାଇବା ନାଇଁ ଜାଣବା।
ମାମୁଁ ଗୋ, ଏ କଲି ଯୁଗେ ନୀଳ କନ୍ଦରେ ବାସ, କ୍ଷୀର ଦେଉଥିଲି ଗୋ ପ୍ରଭୁଙ୍କର ପାଶ ମା।
ଓ ବାସ। ଏହେ
ଅଲକ୍ଷଣୀ ଗୁଣ ଦେଖି ମୋର ଗୋ ମାମୁଁ, ଦେଖି ମୋର ନେଇ ଛାଡ଼ିଲେ ପିପଲ ବୃକ୍ଷଣ। ମାମୁଁ ଗୋ, ଯେତେ ସମୟରେ ବିବାହ ହେଇଥିଲି ଯେ ମୋର ଚାଲିଚଲନ କି ମୋର ବ୍ୟବହାର ଠିକ ନାଇଁ ଥାଇ,
ହଁ ହଁ, ହଏ, ବୋଲେ ଠିକ ଥା ବୋଲେ କାଣା ସେଟା?
ବୋଲେ ମୁଁ ଶାଶ କେ ଶାଶ ବୋଲି ନି ମାନୁଥାଇ କି ଶ୍ୱଶୁର କେ ଶ୍ୱଶୁର ବୋଲି ନି ମାନୁଥାଇ।
ହଁ ହଁ,
ସେତେ ସମୟରେ ମୋର ନାଁ ଦେଇଥିଲେ ଅଲକ୍ଷ୍ମା।
ଅଲଖମା ବୋଲେ କାଣା ସେଟା ମାନେ ବୁଝିପାରୁନି।
ଲକ୍ଷ୍ମୀଙ୍କର ତାଙ୍କର ବଡ଼ ଭଉଣୀ ହେଲା ଅଲକ୍ଷ୍ମା,
ବୋଲେ କଥାବାର୍ତ୍ତା ନାଇଁ ମାନୁଥାଇ, ସେଟା ହେଲା ଅଲଖମା।
ନି ମାନୁଥାଇ ଅଲକ୍ଷ୍ମା।
ମୁଇଁ ହେନ୍ତାଟା ବେଶୀ ଭଲ ପାଇସି।
ମାମୁଁ ଗୋ, ଲକ୍ଷ୍ମୀଙ୍କର ତାଙ୍କର ବଡ଼ ଭଉଣୀ ହେଲା ଅଲକ୍ଷ୍ମା।
ଓ ହଁ ହଁ,
ବେଲେ ମତେ ଅଲକ୍ଷ୍ମା ବୋଲି ନାଁ ଦେଇଥିଲେ।
ଆଚ୍ଛା, ଆର୍ କାଁ କାଁ କାମ କରୁଥିଲୁ?
ଆର୍ କାଣା କରିଥିଲେ ଜାଣିଛ? ବେଲେ ଇଟା ତ ଅଚଲେନଟା, କଥା ମାନବାର ନାହିଁ କି ତାର ଚାଲିଚଲନ ଠିକ ନାହିଁ, ଇଟା ଗୋଟେ ଅଲକ୍ଷଣୀ ନାରୀ ବୋଲିକରି ମତେ ନେଇକରି ସେ ଗାଁ ମୁର୍ସାର ପିପଲ ଗଛ ତଲେ ଛାଡ଼ିକରି ଆଇଥିଲେ।
ହଁ ହଏ, ଠିକ ନାଇଁ। ହଁ ହଁ, ପିପଲ ଗଛ
ସେତେ ସମୟରେ କାଣା କରିଥିଲି ଜାଣିଛ?
ବୋଲେ କାଣା ହେଇଥିଲା ସେ ଟାଇମ୍ରେ?
ଶାଶ ଘରକେ ଯାଇପାରିଲି ନାହିଁ କି ମା ଘରକେ ବି ଆସିପାରିଲି ନାହିଁ।
ହଁ, ଆଚ୍ଛା, ତୁଇ କେନ୍ ଜାଗାନେ ରହିଲୁ?
କାଣା କର୍ମି ବୈଲି ଗୋ ପିଲା, ଆର୍ ମୁଇଁ ପିପଲ ଗଛ ତଲେ ରହିସି ଯେ ସବୁବେଳେ ପିପଲ ଗଛ ତଲେ ପୂଜା ଖାଇମି ବୋଲିକରି ସେନ ରହିଗଲି।
ହଁ, ବୋଲେ ପିପଲ ଗଛ କାଁ ଦିନ ଏଇଟା ପୂଜା ଖାଇଲୁ ତୁଇ?
ତୁମେ ସନିପ, ହଁ, ତୁମେ କହିଦିଅ।
ନାଇଁ ଗୋ ମା, କହିଦେ। ମୁଇଁ କହିଦେବି।
ହଏ, ରବିବାର ଦିନ ରହିଲି ଗୋ ପିଲା।
ରବିବାର ଦିନ ରହିଲୁ ତୁଇ? ହଁ, କାଁ ପୂଜା ହେଟା ବୋଲସନ୍?
ଆର୍ କାଁ ପୂଜା ଜାଣିଛ? କହି ଦେଖ।
ମୁଇଁ ଖାଲି ପୂଜା ବୋଲି ଖାଲି ତିନି ମେଲା ଖାଏ।
ତ୍ରିନାଥ ବେଲା ନିଶେ କାଣା କହି ଦେଖ।
କାଣା ବୋଲସନ୍ ହେଟାକେ? ନାଇଁ ରେ ମା, ମୁଇଁ ହେଟା ନାଇଁ ଜାନବାର୍।
ତୁମେ ନେଇ ଜାଣିଲ, ମୁଇଁ କେନ୍ତା ଜାଣିମି?
ମୁଇଁ ଖାଲି ପ୍ରସାଦ ଖାଇସି ଖାଲି।
ସତେ ସେଦିନୁ ସେ ଗଛେ ରହିଗଲି ଗୋ ପିଲା, ଆର୍ ସବୁବେଳେ ପୂଜା ଖାଉଛେ।
ହଏ ହଁ, ଓ ସେ ଗଛ ରହିଛ।
ହଏ ମାମୁଁ ଗୋ,
ହଁ ମା, ବୁଆ ତନେ ଛେଇ ହେବାଟା ବି ଡର।
ମୋର ଦୁଇଟା ଛୁଆ।
ବୁଆ ଛୁଆ ବି ପାଇଛୁ।
ହଏ ଗୋ ମାମୁଁ,
ବୁଆ ତୁଇ ବିଆ ହେଲୁ କି ନାଇଁ? ଆର୍ ତୋତେ ଅଲଖମା ବୋଲେ ଛାଡ଼ିଦେଲେ, ତୋର ଛୁଆ ଦୁଇଟା ବୋଲେ ନାଇଁ ଚଲେ, ସେମାନଙ୍କର ନାଁ ବି ଟିକେ କହ।
ହେ ବିହା ହେଇଥିଲି ବୋଲି ଗୋ ପିଲା ମତେ ଅଲକ୍ଷ୍ମା ବୋଲି ନାଁ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ବୋଲେ ମୋର କାମ କବାର ମୋର ଚାଲିଚଲନ ଠିକ ନାଇଁ ଥାଇ, ସେତେ ସମୟରେ ମତେ ଏଇଟା ଗୋଟେ ଅଲକ୍ଷଣୀ ନାରୀ ବୋଲିକରି ମତେ ଛାଡ଼ି ଦେଇଥିଲେ।
ହଁ ହଁ, ଓ ତୁମର ଚଲନ ଦେଖିକରି ବଲ, ହେନ୍ତା ନାଇଁ ବଲ ତ।
ଚଲନ ଦେଖିକରି ଯେ ମୋର ପତିର ନାଁ ହେଲା ଶଙ୍କର୍ଷଣ, ଆର୍ ମୋର ଦୁଇଟା ଛୁଆ।
ହଁ, ତୋର ପତି ନା କାଣା ବୋଲୁ?
ଶଙ୍କର୍ଷଣ।
ଇ ଗାଁକେ ଶିଖେ ଆଇଛୁ କା ମନୁଷ ମାନଙ୍କର ନାଁ ମାନେ ଧରବେ ଇ କାଲକେ।
ନା ଗୋ, ଆଜିକାଲି ଗୁରୁ ବି ଉଠାଲେ ନା ଧରୁଛନ୍।
କାଁ ବୋଲେ କିଏ ଧରଲା ଗୋ?
ଏ ମା, ଗୁରୁ ଉଠାବ ବୋଲେ କେନ୍ତା କର ବୋଲେ ତୁମର ପତିର ନା କାନା ବୋଲେ ଲେଖି ଦଉଛନ୍।
କେନ୍ତା କରୁଛୁ?
ଆଗ ଓମକାର ମା କହିଦିଅ, ତମର ପିଲାର ବୁଆର ନା କହିଦିଅ ବୋଲେ, ନାଇଁ ବୁଆ ମୁଇଁ ନାଇଁ ଧରେ ବୋଲେ, ଆନଗ ମୁଇଁ ଲେଖି ଦେସି।
ସେଟା ବି ଆଚ୍ଛା, ଟୁଡ଼ା କହିଲେ ତ ହଉଛି, ଲେଖିଦେଲେ ବି ଯାହା, ନା ଧରଲେ ବି ତା ଭଲ ବୁଝଉଛୁ ଗୋ ମା।
ଲେଖି ଦଉଛନ୍। ଲେଖି ଦେବାର କାଁ ଦରକାର? କହିଲେ ବି ଯାହା। ମୋର ପତିର ନାଁ ହେଲା ଶଙ୍କର୍ଷଣ।
ହଁ, ତୋର ଦୁଇଟା ଛୁଆ ସେମାନଙ୍କର ନା କାଁ କାଁ ନା?
ଆର୍ ମୋର ଦୁଇଟା ଛୁଆ, ଗୋଟେ କର ନାଁ ଚୋଷା ଆର୍ ଗୋଟେ କର ନାଁ ପୋଷା।
ଯଶା। ଆଚ୍ଛା, ସେମାନଙ୍କର ନା ସେ ନା କାଁ କାଁ କାମ କରୁଛନ୍ ସେମାନେ?
ହଏ ଗୋ ମାମୁ, ମାମୁ ଗୋ, ଅଲକ୍ଷଣୀ ଗୁଣ ଦେଖି ମୋର ଗୋ ମାମୁ, ଦେଖି ମୋର, ନେଇ ଛାଡ଼ିଲେ ପିପଲ ବୃକ୍ଷଣ।
ଓ
ଚାରି ଯୁଗ ଜନ୍ମ ଦେଲି କହି ଗୋ ମାମୁ, ଦେଲି କହି, ରସେ ଭାସେ ଗୀତେ ମୋର ଗୁରୁ କହ୍ନେଇ। ଆଗୋ ଛୁଆକେ ଧରିକରି ନାଇଁ ବୁଲବ ଗୋ ରାତିରି ବେଲେ, ଜାଣିଛ? ମୁଇଁ ତ କହିଲି ତୁମେ ନେଇ ଆସିବ ବୋଲେ ବି ସେ ଲୋକ ଛୁଆକେ ଧରିକରି ମୋର ପାଖକେ ଆସୁଛି।
ତୁମେ ହେନ୍ତାଟା ଡବା ଗ୍ରସ ଆନି ଦେ ତ।
ହଁ, ମହେଶ, ମହେଶ ଅଜାନାତି ନା ଗୋ ମାମୁ, ମହେଶ ଅଜାନାତି ଏଇ ବାଣୀ କଲାରେ ମନୋମୁଗ୍ଧ ହେଇ କିଛି ଗୋଟେ ଟଙ୍କା ଦେଇଛନ୍ତି, ତାଙ୍କ ନାମେ ହରିବୋଲ।
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ, ହଁ, ହରି ବୋଲ,
ପ୍ରେମ ସେ ଆଉ ଥରେ ମାମୁ ହରିବୋଲ।
ହରି ବୋଲ।
ଯେ ମୋର ବୋହୂକେ ଦେଖିଛ କାଁ ବୋଲଛେ?
ତୁମର ବୋହୁ ଏ ମା, ତୁମର ବୋହୁ ତ ତୁମର ବୋହୁ, ମୁଇଁ ତାର ନା।
ହଏ।